ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଭାଇ, ଆଜି ତ ସଂକ୍ରାନ୍ତି। ଆମ ଘରେ କହିଲେ ଯାବେ କି ଗାଧା ଗାଧି କରିକି ଆସିବୁ, ଆଇଲେ ମନ୍ଦିରକୁ ଯିବୁ। ତ ସେଥିପାଇଁ ମୁଁ ଆସିଛି ଏଠି ଆଜି ଭାଇ ଫୁଲ ପାଇଁ। ମୁଁ କେବେ ଫୁଲ ପାଇଁ ଆସିନଥିଲି, ବହୁତ ଦିନ ହେଲା ଇଆଡ଼େ। ତ ଦେଖନ୍ତୁ, ଗୋଟେ ଶାଗୁଆନ ପତ୍ର ଭାଙ୍ଗିକି ନେଇଯାଇଛି ଆଉ ମୁଁ ଯାଉଛି ଏବେ ଫୁଲ ତୋଳିବି। ଭାଇ, ବହୁତ ଦିନ ପରେ ଏଠିକି ଆସିଲି ଫୁଲ ତୋଳିବାକୁ, ନହେଲେ ତ ସଦାବେଳେ ଜଙ୍ଗଲକୁ ଯାଏ ହେରି। ସକାଳୁ ବଡ଼ି ଭୋରୁ 5:30, 4ଟାରୁ ଏମିତି ଉଠିକି ଯାଏ ହେରି, ଆଉ ଫୁଲ ପାଇଁ ଆସି ହୁଏନି। ତ ଦେଖନ୍ତୁ, ଆଜି ଭାଇ ବହୁତ ଗୁଡ଼ିଏ ଫୁଲ ରହିଛି, ଚାଲନ୍ତୁ ତୋଳିବା। ବହୁତ ଦିନ ପରେ ଭାଇ ଆସିଲା ପୁଣି ଇଆଡ଼େ। ଭାଇ, ବହୁତ ବଢ଼ିଆ ଲାଗୁଛି। ଏରା ସବୁ ଜେସିବି ଲାଗି ସବୁ ଭାଇ କାମ ହେଇଯାଇଛି ବିଲ ଗୁଡ଼ା। ଦେଖନ୍ତୁ, ଏଠି ବହୁତ ବଡ଼ ଖାଲ ଥିଲା, ଏଠି ମାଟି ପକା ହେଇଯାଇଛି। ଆଉ ଏଇଠି ଭାଇ ଦେଖନ୍ତୁ, ପ୍ରବଳ ଫୁଲ ଗୁଡ଼ା ଅଛି ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା ତୋଳା। ସାଙ୍ଗମାନେ ଦେଖନ୍ତୁ, ଫୁଲ ଆମର ତୋଳା ସରିଲା। ଚାଲନ୍ତୁ ଏବେ ଯିବା ଘରକୁ। ଭାଇ, ସଂକ୍ରାନ୍ତି ଆଜି, ବହୁତ ଲେଟ୍ କରିବାନି, ଏବେ ଯାଇକି ଗାଧେଇକି ମନ୍ଦିର ଯିବା ଭାରି। ବହୁତ ଦିନ ପରେ ଭାଇ ଇଆଡ଼େ ଆସିଲି, ବହୁତ ବଢ଼ିଆ ଲାଗୁଛି ଭାଇ, ଶାନ୍ତି ଲାଗୁଛି। ହେଲା ମୋ ସାଇକେଲ। ଭୋଗ ଯିବା ପାଇଁ ଭାଇ ମନ୍ଦିର ପୁରା ଏବେ ରେଡ଼ି। ତ ଚାଲନ୍ତୁ ମନ୍ଦିର ବାହାରି ଯିବା। ଆମର କ୍ଷୀର, କଦଳୀ, ଧୂପକାଠି, ଦୀପ, ଆମ୍ବ, ଫୁଲ। ଘରେ ତ ଭାଇ ଠାକୁର ପୂଜା ସରିଲାଣି ଆମର। ଚାଲନ୍ତୁ ଏ ମନ୍ଦିର ପାଇଁ ଯିବା। ମନ୍ଦିର ତ ଭାଇ ମୁଁ ଆସିଗଲିଣି, ଆଉ ଅଳ୍ପ ବାଟରେ ମନ୍ଦିର ପଡ଼ିବ। ଭୋଗ ପୁରା ରେଡ଼ି। ଖରା ଭାଇ ଆଜି ବି ପ୍ରବଳ ହେଉଛି, କଷ ଖରା ପୁରା ହେଉଛି। ଦେଖିବା ଚାଲନ୍ତୁ, ମନ୍ଦିର ଭିଡ଼ ଅଛି କି ଫାଙ୍କା ଅଛି।
ଏଇ କେବଳ ଗୋଟେ କୁଚାଟେ ବାହାରିଥିଲା, ସେଇ କୁଚାଟା ଟିକେ ଦୁଷ୍ଟ হয়।
ଯାଉ, ଆଜି ମନ୍ଦିର ପୁରା ଫାଙ୍କା ନା ନଣ୍ଡା ଆଇଲା ଆସିକି, ନହେଲେ କ'ଣ ଭିଡ଼ ହବ କି? ପୁରା ଫାଙ୍କା। ଘର ବା ଯିବା। ମନ୍ଦିର ଭାଇ ପୁରା ଆରାମସେ ପୁରା ବୁଲିକି ଆସିଲି, କେହି ଲୋକ ନଥିଲେ, ବହୁତ ଫାଙ୍କା ଥିଲା ଭାଇ। ମନ୍ଦିର ଗଲା ପରେ ପୁରା ଶାନ୍ତି ଲାଗିଲା। ଗଛ ଛାଇ ଆଉ ପୋଖରୀ କୂଳକୁ ମନ୍ଦିର ଏକଦମ ପୁରା ଫାଙ୍କା, ପୁରା ମସ୍ତ ଆନନ୍ଦ ଲାଗିଲା। ତ ଯାଇ ଭାଇ ଯାଉଛି, ବହୁତ ଭୋକ ହେଲାଣି, କ'ଣ ଯୋଡ଼େ ଖାଇଦେବା, ଖାଇକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଖାଇ ଆସିଗଲା, ଭାତ, ତରକାରୀ ଆଉ ବରା, ମିକ୍ସଚର। ତାହେଲେ ହାତୀ ଦେଖିବା ଆଜି। ହାତୀ ସତରେ ଥିବ ଟି?
ଥିବ ନା।
ନଥିବ ଯଦି ଭାରି ହଇରାଣ। ଭାରି ଏକ୍ସାଇଟେଡ଼ ହେଇକି ଆଇଛେ ନା, ଖାଲି ପାଦ ଚିହ୍ନ ଦେଖି ଆସିବା, ନହେଲେ କିଛି ଲାଭ ହବନି। ଉପୁଡ଼ା ଉପୁଡ଼ି କରିଦେଇଛନ୍ତି ହାତୀ ଗୁଡ଼ା। ତା ପାଦ ଏଠି ଖଡ଼ି ମାଟି ଉପର କେଡ଼େ କେଡ଼େ ପାଦ ଚିହ୍ନ କିରେ ନା।
ପୁଣି ନୁହଁ, ତା ଛୁଆଟା ରହିଗଲା ଯେ ପୁଣି ଫେରିକି ପଳେଇଲେ।
ଏଗୁଡ଼ା ସବୁ ତାଡ଼ା ତାଡ଼ି କରୁଛନ୍ତି। କୋଉଠି ହେଉଛି ମାପିବୁ? ହେପଟା ଲମ୍ବା।
ଏଇଟା ସବୁଠାରୁ ବଡ ପାଦ।
କେଡ଼େ କେଡ଼େ ହେଇଛି କିରେ ଚାଷ?
ଚାଖ ପାଉନି। 3 7।
କହିଲା ଏଇ ଯୋଉ ମିଅ ଖୋଳା ହେଇଛି, ତାରି ଭିତରେ ପଇଥିଲା ଏଇଠି।
ଏଠି ବସିଯାଇଛି ଗାଡ଼ି ଫାଡ଼ି ଆଣିକି।
ଆଉ ହାତୀ ନା ଫାତି ଅଛନ୍ତି, ଖାଲି ପାଦ ଚିହ୍ନ। ଏଇ ଆମର ଦେଖୁନୁ କେତେ ଆମ୍ବ, କିନ୍ତୁ ଆଉ ଛୋଟିଆଟା ମିଠା ଅଛି ନା ଛୋଟିଆ ଆମ୍ବ। ଆଉ ଜବର ଫରେଷ୍ଟର, କିନ୍ତୁ ହାତୀ କାହାନ୍ତି?
ଆମର ଟିକେ ଭିଡ଼ିଓଟା କମି।
ଆଉ ଚାଲୁନୁ ଆଗେ ଏଇଟେ ସାନ ଦେଖ, କହିବ ଟିକେ ହାତୀ ବିଷୟରେ କ'ଣ କହିବୁ? ହାତୀ ନାହାନ୍ତି। ଏ ମାଙ୍କଡ଼ଟା ସେପଟେ ବହୁତ ମାନେ ଥିବେ ନିହାତି ହାତୀ ନାତେ ନା ରେ। ତ କେଡ଼େ ବଡ଼ ଆମ୍ବ ଗଛ ଶୁଖିଲା ଦେଖୁନୁ। ଏଇଠି କମ ଛାଇ ହୁଏ କିରେ? ଏଥର ବଢ଼ିଆ ଛାଇ ହବ। ଏ ଗୋଟେ ଲାଇନ୍ରେ ମାଙ୍କଡ଼ ବହୁତ ବୋପାଲୋ, ଇଏ ତଡ଼ି ହେଇକି ଯାଇଛି, କୋଉ ଧରିବ? କଣ ପଡ଼ିଆ ଫରେଷ୍ଟର ଭାଇ। ମିଠା ଆମ୍ବଟା ନା ବୋପାଲୋ, ସିଏ ବସିକି ଏକାଥରେ ଗୋଟେ ରହିଥାନ୍ତା ନା କେତେ। ସାନୁ, ଯାଉନ ଆଣିବୁ। ଏଇଠି ପା ସେ ଭାଇ ଆଣୁଛନ୍ତି, ଆଣେ ଏଇଠି ଆଣେ। ଖଟା କିଟା ମୁହଁ କରିଦେଲା ବୋପା ମା। ଆଉ ଫରେଷ୍ଟର ସାର୍ କଣ ବୋପା ମା ଏଇପଟେ କିରେ?
ଆମ୍ବ ଖାଉଛନ୍ତି।
ଫରେଷ୍ଟର ସାର୍ କ'ଣ ତଡ଼ିବେ ହାତୀ। ତ ଗୋଟେ ଆମ୍ବ ଖାଉଛନ୍ତି। ଏ ଡାଲଟା ହେଇଠି ବୋପାଲ ହାତୀ।
ଦେଖିଯା, ଦେଖିଯା।
ବୋପାଲୋ।
ଜାନି ଜାନି ଜାନି, ହଁ।
କରୁଛି ପରା, ହିଡ଼ି ଯାଉଛନ୍ତି। ବୋପାଲୋ, କେଡ଼େ କେଡ଼େ ହାତୀ! ତିନିଟା ଯାଉଛନ୍ତି। ଦେଖ ଦେଖ ଦେଖ, ଦେଖିଲୁ କି ନାହିଁ? ପଥର ଭଳିଆ ଯୋଉଟା।
ତିନିଟା।
ଚାଲିଲେ। ଆଉ ତାହା ଗୋଟେ ବୋଲେ କ'ଣ କାଳେ ବଞ୍ଚିବୁ? ବୋପାଲୋ ହାତୀ ଦେଖିଛି ଦେଖିଛି।
ମଝିରେ ଛୁଆଟା ଯାଉଛି।
ହୁଁ।
କଷ ହାତୀ।
ତିନିଟା ନା ଚାରିଟା?
ଚାରିଟା।
ଯା ଯା ଯା, ଉଠି ଯା ଯା।
ଚାଲ।
ଯା ଯା, ଉଠ।
ଚାଲ।
ନାଇଁ।
ଆଚ୍ଛା।
ଯା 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 ଯା।
ଏଇ ଦେଖ।
ଯା ଯା।
ଚାଲ।
ତା ପିଲା ଯାଉଛି।
ଯା, ଉପରୁ ଯା।
ନାଇଁ, ତାର ଛୋଟ ଆଗରେ ଛୁଆ, ଛୋଟଟା ଆଗରେ ଯାଇଛି।
ଯା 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 ଯା।
ହଁ, ସେଠି ପଛରେ ଯାଉଛି।
ଆଉ କ'ଣ ଆସିବ ରାତିରେ? ଚାରି ଚାରି ହାତୀ।
ଚାରି ଚାରି।
ଯାଉ, ଖାଲି ଶୁଖିଲା ପାଦ ଚିହ୍ନ ଅପେକ୍ଷା ହାତୀ ଟିକେ ଦେଖିଦେଲେ ମନ ଖୁସି ହେଇଗଲା।
ଆଉ
ଆଉ ଟିକେ କ୍ଲିଅର ହେଇଥିଲେ ଭଲ ଲାଗିଥାନ୍ତା।
ପୁରା ଭଲ ହେଇଥାନ୍ତା ନା।
ପୁରା ଭଲ। ଆଉ ସେ ସବୁ ପଛରେ ପୁରା କେହି ଅଲଗା ଗୁରା କିଛି ଦେଖିନାହାନ୍ତି।
ଏରା ଅଳିଆ ଯାଉନାହାନ୍ତି, ସାହସ କରିକି ଟୋଟାଲି ଯାଉନାହାନ୍ତି। ଆମେ ହେଲେ ଯାଇକି ଦେଖି ଦେଇକି ପୁରା କ୍ଲିୟର ଆସିଲେ ନା ଆଉ।
ଯାଇଥିଲେ ସିନା ଦେଖିଥାନ୍ତେ। ହଁ ନା, ଆଉ ଏଇ ଏଇ ଟାଇମଟା ଲାଇନ୍ କାଟିଦଉଛି। ହଁ ବା। ଜୟ ବଜରଙ୍ଗ ବଲି, ଜୟ ପ୍ରଭୁ ଶ୍ରୀ।